ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 22ଟି ଅଭିଯୋଗରେ ଶୁଣାଣି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ଅଭିଯୋଗ ପ୍ରକୋଷ୍ଠରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଦ୍ୱାରା 22ଟି ଅଭିଯୋଗର ଶୁଣାଣି କରି ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ, ସେହି ବିଭାଗ ଅଧିକାରୀଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 22ଟି ଅଭିଯୋଗ ମଧ୍ୟରୁ 15ଟି ଅଭିଯୋଗ ବ୍ୟକ୍ତିଗତ, ଏତଦ୍ ବ୍ୟତୀତ ଚାରୋଟି ଅଭିଯୋଗ ସେହିଠାରେ ସମାଧାନ କରିଥିଲେ। ସାତଟି ଅଭିଯୋଗ ଗୋଷ୍ଠୀଗତ ଥିବାବେଳେ ଡାବୁଗାଁ ବ୍ଲକ ସଦର ମହକୁମାରେ ଡାବୁଗାଁ କନ୍ୟାଶ୍ରମ ଠାରୁ ଥାନା ପର୍ଯ୍ୟନ୍ତ ଫୋରଲେନ୍ ରାସ୍ତା ନିର୍ମାଣ, ଆର୍ଏମ୍ସି ଦ୍ୱାରା ଡାବୁଗାଁ ହାଟପଦା ଉନ୍ନତିକରଣ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ଡାବୁଗାଁ ମାଉସୀମା ମନ୍ଦିରଠାରୁ ଡାବୁଗାଁ ତାରିଣୀ ମନ୍ଦିର ଚାରିଛକ ପର୍ଯ୍ୟନ୍ତ ଭାରତମାଳା ରାସ୍ତା ସଂଯୋଗ ସହ ରାସ୍ତା ନିର୍ମାଣ, ଡାବୁଗାଁ ପଞ୍ଚାୟତର ସଂରକ୍ଷିତ ଜମି ମଧ୍ୟରେ ଥିବା ସମସ୍ତ ଜବରଦଖଲକାରୀଙ୍କୁ ଜବରଦଖଲ ଜମିରୁ ଖାଲି କରାଯିବା, ଡାବୁଗାଁରେ ଯଥାଶୀଘ୍ର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ନିର୍ମାଣ କରାଯାଉ, ନବରଙ୍ଗପୁର ବ୍ଲକ ଅଧୀନ ଭାମନାଗୁଡ଼ା ଗ୍ରାମ ରେଭିନ୍ୟୁ ଜଙ୍ଗଲ ବିବାଦ ସମାଧାନ, ଡାବୁଗାଁ ବ୍ଲକର ବୋରିପଦ ଗ୍ରାମରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ପାଇଁ ମଶାଣି ନିମନ୍ତେ ଜମି ପ୍ରଦାନ, ଡଙ୍ଗରିଗୁଡ଼ା ଗ୍ରାମର ୱାର୍ଡ ନମ୍ବର 5ରେ ବିଦ୍ୟୁତ ଖୁଣ୍ଟ ପୋତିବା ସହ ବିଦ୍ୟୁତ ସେବା ଯୋଗାଇ ଦେବା, ରାବଣାଗୁଡ଼ା ଗ୍ରାମରେ ଭାରତମାଳା ରାସ୍ତାରେ ଓଭର ବ୍ରିଜ୍ ନିର୍ମାଣ କରିବା, ବୋରିପଦରେ ବ୍ୟତୀତ ସମସ୍ୟା ଓ ରାବଣାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଛାତରୁ ପାଣି ଓ ସିମେଣ୍ଟ ଖସୁଥିବାରୁ ମରାମତି କରିବା ଆଦି ଅଭିଯୋଗ ହୋଇଥିଲା। ଶେଷରେ ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର, ଚାରି ଜଣଙ୍କୁ ଟ୍ରାଇସାଇକେଲ, ତିନି ଜଣଙ୍କୁ ଶ୍ରବଣ ଯନ୍ତ୍ର ଓ 32 ଜଣ ହିତାଧିକାରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ଯଦୁମଣି ନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜି ଭେଙ୍କଟ ରେଡ୍ଡି, ଭାରପ୍ରାପ୍ତ ଜିଲ୍ଲା ପଞ୍ଚାୟତ ଅଧିକାରୀ ପଦ୍ମନାଭ ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଚନ୍ଦ୍ର ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦିଲୀପ କୁମାର କବିରାଜ, ଡାବୁଗାଁ ବିଡିଓ ଶରତ ମାଝୀ, ସିଡିପିଓ ମିନତୀ ଦାସ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ରାଉତ, ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଶ୍ରୀନିଗୋ ମୁର୍ମୁ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ପବିତ୍ର କୁମାର ସାହୁ, ସହକାରୀ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସ, ସହକାରୀ ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର କୁମାର କାଣ୍ଡି, ସହକାରୀ ଉଦ୍ୟାନ ଅଧିକାରୀ ରବିଶଙ୍କର ପଣ୍ଡା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ ଓ ଜିଲ୍ଲା ଏବଂ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।